ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଫ୍ଲୋରାଇଡ୍ର ମାତ୍ରା ଅଧିକ ଯୋଗୁଁ ଭୂପୃଷ୍ଠ ଜଳ ସହିତ ପ୍ରଦୂଷିତ ହୋଇଥାଏ ଭୂତଳ ଜଳ, ଯାହାଫଳରେ ଫ୍ଲୋରାଇଡ୍ ପ୍ରଭାବିତ ଅଞ୍ଚଳରେ ଡେଣ୍ଟାଲ ଫ୍ଲୋରେ ଜିଲ୍ଲା ଭାବରେ ଫ୍ଲୋରୋସିସ୍ର ପ୍ରତିରୋଧ ଏବଂ ନିୟନ୍ତ୍ରଣ ପାଇଁ NPPCF ନାମକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଅନୁଗୁଳକୁ ଅନ୍ତର୍ଭୁକ୍ତ କରାଯାଇ ସମସ୍ୟାର ସମାଧାନ ନିମନ୍ତେ ମିଳିଥିଲା ଅନୁଦାନ। ଅନୁଦାନ ଅର୍ଥରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାବୋରେଟୋରୀ ନିର୍ମାଣ ସହିତ ଫୋରେନ୍ସିକ୍ କନସଲଟାଣ୍ଟ, ମେଡିକାଲ ଅଫିସର ସହିତ ଲାବୋରେଟୋରୀ ଟେକ୍ନିସିଆନଙ୍କ ସହ 3 ଜଣ ଫିଲ୍ଡ ଇନଭେଷ୍ଟିଗେଟର ନିଯୁକ୍ତି ପାଇଥିଲେ। ଲକ୍ଷ୍ୟ ଥିଲା ସଚେତନତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦକ୍ଷତା ବୃଦ୍ଧି କରି ସ୍ୱାସ୍ଥ୍ୟସେବା ଯୋଗାଇଦେବା। ମାତ୍ର ଏହା କିଛି ବର୍ଷ ଚାଲିବା ପରେ କାର୍ଯ୍ୟକ୍ରମ ବନ୍ଦକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।
ଆମର ଫ୍ଲୋରୋସିସ୍ କଣ୍ଟ୍ରୋଲ ପ୍ରୋଗ୍ରାମ ନାମକ ଏକ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଏଥିରେ ଜଣେ ଡାକ୍ତର ଏବଂ 2 ଜଣ ଟେକ୍ନିସିଆନ୍ ରହିଥିଲେ ଏବଂ ପାରିପାର୍ଶ୍ୱିକ ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳରେ ଯେଉଁଠି ବେଶୀ ଫ୍ଲୋରୋସିସ୍ ରୋଗର ପ୍ରାଦୁର୍ଭାବ ଦେଖାଦେଇଥିଲା, ସେସବୁ ଅଞ୍ଚଳରୁ ସେମାନଙ୍କର ରକ୍ତ ଏବଂ ପରିସ୍ରାର ନମୁନା ଆଣି ସେ ଅଞ୍ଚଳରେ ଚିକିତ୍ସାର ବ୍ୟବସ୍ଥା କରୁଥିଲେ। କିନ୍ତୁ ବିଭିନ୍ନ କାରଣରୁ ଏବଂ ସରକାରୀ ଉଦାସୀନତା ହେତୁ ସେ ଡକ୍ଟରମାନେ ଚାକିରି ଛାଡ଼ି ଚାଲିଗଲେ। ବର୍ତ୍ତମାନ ଆମେ ଦେଖୁଛୁ ସେ ୟୁନିଟ୍ଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ଏହାଦ୍ୱାରା ବର୍ତ୍ତମାନ ବିପଦ ଘନେଇ ଆସିଛି।
ଏଇ ଯୋଉ ରୋଗ କାହିଁକି ବ୍ୟାପୁଛି, କେତେ ଧରଣର ମାନେ ପ୍ରଦୂଷଣ ଏଠି ରହୁଛି, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବା ସହିତ ଏଠି ଜିଲ୍ଲା ହେଡକ୍ୱାର୍ଟରରେ ସେଇଭଳି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାର ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଆମର ଯିଏ କନସଲଟାଣ୍ଟ ସେ ରେଜିଗ୍ନେସନ ଦେଇଦେଲେ, ଆଉ ଯେଉଁମାନେ ଆମର ଫିଲ୍ଡ ଲେଭେଲରେ ଯେଉଁମାନେ କାମ କରୁଥିଲେ 3 ଜଣ ୱାର୍କର, ତାଙ୍କର 6 ମାସ ପରେ ତାର ମାନେ କାର୍ଯ୍ୟକାଳ ସରିଗଲା, ସେମାନେ ଚାକିରି ଛାଡ଼ି ଚାଲିଗଲେ। LT ଥିଲେ 2017 ମସିହା ପର୍ଯ୍ୟନ୍ତ, 2018 ମସିହା ପର୍ଯ୍ୟନ୍ତ କିଛି ଦିନ ସେ LT ଥିଲେ, କିନ୍ତୁ ସବସିକ୍ୱେଣ୍ଟଲି ଆଉ ଯେତେବେଳେ ଏକ୍ସଟେନସନ୍ ନ ଆସିଲା ସେ ବର୍ତ୍ତମାନ ସେ ବି ଚାକିରି ଛାଡ଼ି ଚାଲିଗଲେ। ବର୍ତ୍ତମାନ ସେ ପ୍ରୋଗ୍ରାମ ତେଣୁ ବନ୍ଦ ଅଛି। ସେ ବାବଦରେ 2017 ମସିହାରେ ତତ୍କାଳୀନ CDMO ଗୋଟେ ଚିଠି କରିଥିଲେ ଷ୍ଟେଟ୍କୁ। ଏବେ ବି ମୁଁ କଥାବାର୍ତ୍ତା ହେଇଥିଲି ଡାଇରେକ୍ଟର ପବ୍ଲିକ ହେଲ୍ଥ ସହିତ, ସେ କହିଛନ୍ତି ଆମେ ଦେଖିବୁ କ'ଣ କରାଯାଇପାରିବ, ଯେହେତୁ କିଛି ଫଣ୍ଡ ଆମ ପାଖରେ ବଳକା ଅଛି, ସେଥିରୁ ହୁଏତ ସେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇପାରିବ।